ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ବର୍ତ୍ତମାନ ଲଗାତାର ଭାବେ ଯେଉଁ ଅପଡେଟ୍ ଆସି ପହଞ୍ଚୁଛି, ବର୍ତ୍ତମାନ ଯଦି ରାଜ୍ୟର ବିଧାନସଭା ନିର୍ବାଚନ କ୍ଷେତ୍ର ଦେଖିବା, ତେବେ ଦୁର୍ଗା ମାଧବ ଯାହା ସୂଚନା ଆସି ପହଞ୍ଚୁଛି, ବର୍ତ୍ତମାନ 111 ଏବଂ 22 ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ 11ଟିରେ। ବର୍ତ୍ତମାନ ଅନ୍ୟାନ୍ୟ ବର୍ତ୍ତମାନ ଦେଖୁଛନ୍ତି, ଏଭଳି ସିଟ୍ ଦେଖିଲେ ଭାରତୀୟ ଜନତା ପାର୍ଟିର ମଧ୍ୟ ସ୍ଥିତି ଯେମିତିକି ଥିଲା, ଗୋଟିଏ ଆସନ କେବଳ କମିଛି ଏବଂ ବିଜୁ ଜନତା ଦଳର 110 ଥିଲା, ଗୋଟିଏ ଆସନ ପୁଣି ବଢ଼ିଲା ଏବଂ କଂଗ୍ରେସ 10 ଥିଲା, ପୁଣି 11 ହେଲା। କିଭଳି ଦେଖୁଛନ୍ତି?
ରାଧେଶ୍ୟାମ, ମୋଟାମୋଟି ଭାବରେ ଦେଖିବା ଆମେ 116 ପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ବଢ଼ିଥିଲା ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରୁଥିଲେ, ଏବଂ ବର୍ତ୍ତମାନ 111ରେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି। ତେଣୁ ଯେତେ ଗଣତି ରାଉଣ୍ଡ ଆଗକୁ ବଢ଼ି ବଢ଼ିଯିବ, ସେ ପ୍ରକାର ଫଳାଫଳ ମଧ୍ୟ ସାମ୍ନାକୁ ଆସିବ। ଏବଂ ମୋଟାମୋଟି ଭାବରେ ଗୋଟେ କଥା ଏଠି କୁହାଯାଇପାରେ ଯେ ଅନ୍ତତଃ ପକ୍ଷେ ଯେମିତି ଗୋଟିଏ ଆସନ କେବଳ ମାତ୍ର ବିଜୁ ଜନତା ଦଳ ସପକ୍ଷରେ ଯାଇଛି ବୋଲି ଘୋଷଣା କରାଯାଇଛି ବିଧାନସଭାର, ସେମିତି ଧୀରେ ଧୀରେ ଘୋଷଣା ମଧ୍ୟ ଆରମ୍ଭ ହେବ। ଏବଂ ଏଇ ପ୍ରକାର ଗୋଟିଏ ଟ୍ରେଣ୍ଡ ବର୍ତ୍ତମାନ ଏମର୍ଜ କରିଛି। ଦେଖିବେ ବିଧାନସଭାରେ 111ରେ ବର୍ତ୍ତମାନ ବିଜୁ ଜନତା ଦଳ ମାନେ ରହିଛି ବା ବିଜୁ ଜନତା ଦଳର ପ୍ରତ୍ୟାଶୀମାନେ 111ଟି ଆସନରେ ରହିଛନ୍ତି। ଭାରତୀୟ ଜନତା ପାର୍ଟି ସେଭଳି 20ରୁ ଗୋଟିଏ ଦୁଇଟି ଆଗକୁ ଯାଉଛି, ପୁଣି 20କୁ ଫେରି ଆସୁଛି। କଂଗ୍ରେସ ଦେଖିବେ ମଝିରେ 8କୁ ଖସି ଯାଇଥିଲା ଏବଂ ପୁଣି ବର୍ତ୍ତମାନ ଡବଲ ଡିଜିଟ୍ରେ ପହଞ୍ଚି। ତେଣୁ ପାଖାପାଖି ଲାଗୁଛି ଯେ ଗୋଟେ ବଡ଼ ବ୍ୟବଧାନ ବା ବଡ଼ ଅନ୍ତର କାହିଁକି ତିଆରି ହେଲା ଭଳି ଲାଗୁନି, କାରଣ ଯେଉଁ ବ୍ୟବଧାନଟି ବର୍ତ୍ତମାନ ହେଲା ଏଇ ପ୍ରକାର ଗୋଟିଏ ବ୍ୟବଧାନ ହେଇପାରେ, କାରଣ ପାଖାପାଖି ଆପଣ ଦେଖିବେ ଅପରାହ୍ନ ସମୟ ଆସିକି ହେଲାଣି, ଆଉ କିଛି ସମୟ ଯଦିଓ ରହିଛି, କିନ୍ତୁ ଗୋଟେ ବଡ଼ ଅନ୍ତର ରହିବ, ବଡ଼ ବ୍ୟବଧାନ, ବଡ଼ ଫରକ ରହିବ ଶାସକ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଭିତରେ ଏ ପ୍ରକାର କିଛି ସମ୍ଭାବନା ଆଉ ଲାଗୁନାହିଁ। ଏବଂ ଯେଉଁ ପ୍ରକାର ଫଳାଫଳ ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି, ଅନ୍ତତଃ ପକ୍ଷେ ସେଇ ପ୍ରକାର ଫଳାଫଳରେ ଆମକୁ ଷ୍ଟିକ୍ ରହିବାକୁ ପଡ଼ିପାରେ, କାରଣ ଆଉ କିଛି ସମୟ ଆମକୁ ଅପେକ୍ଷା କରିବା, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆଉ ଟିକେ ଯେତେବେଳେ ଚିତ୍ର ସ୍ପଷ୍ଟ ହେବ। ଏବଂ ଏକଥା ବୋଧହୁଏ ଗୋଟେ ପ୍ରକାର ତୟ ହେଇଗଲାଣି ଯେ 3 ଡିଜିଟ୍ ନମ୍ବରରେ ବିଜୁ ଜନତା ଦଳ ରହୁଛି, 3 ଡିଜିଟ୍ରୁ ଆଉ ତଳକୁ ଖସିବ ନାହିଁ, ଏ ପ୍ରକାର ବଡ଼ ସମ୍ଭାବନା ବର୍ତ୍ତମାନ ପ୍ରତୀୟମାନ ହେଉଛି। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଶା ରହିଥିଲା 120, ବୋଧହୁଏ 120 ଆଶାଟା ଗୋଟେ ଲମ୍ବା ରାସ୍ତା ତାଙ୍କ ପାଇଁ ବର୍ତ୍ତମାନ ହେବ। ସିଏ ହୁଏତ 19 ନୁହେଁ 24 କିମ୍ବା 29 ବେଳକୁ ଚିନ୍ତା କରିପାରନ୍ତି, ଏ ପ୍ରକାର ଗୋଟେ ରୋଡ଼ ତାଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ଲାଗୁଛି ଯେମିତି 2019 ପାଇଁ ସେ 120 କରିନାହାନ୍ତି, ସେ 2024 କି 2029 ପାଇଁ ହୁଏତ ସେ ପ୍ରକାର ଚିନ୍ତା କରିଥାଇପାରନ୍ତି ବର୍ତ୍ତମାନ ଯାହା ପ୍ରତୀୟମାନ ହେଉଛି। ଏବଂ କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ ଯାହା କୁହନ୍ତୁ ନା କାହିଁକି, ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଯେଉଁ ପ୍ରକାର ଶକ୍ତି ବଢ଼ିଥିଲା ବୋଲି କୁହାଯାଉଥିଲା, କଂଗ୍ରେସ ଅଧିକ ଆସନରେ ଜିତିବ ବୋଲି କୁହାଯାଉଥିଲା, କଂଗ୍ରେସ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଉଭା ହେବ ବୋଲି କୁହାଯାଉଥିଲା, ସେ ପ୍ରକାର କିଛି ସ୍ଥିତି ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ।
ବର୍ତ୍ତମାନ ତ 2019ରେ ତାହା ତ ଜଣାପଡ଼ୁନି, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଯେଭଳି ଭାବରେ 33% ସଂରକ୍ଷଣ ହିସାବରେ ମହିଳା ଯଦି କ୍ୟାଣ୍ଡିଡେଟ୍ ଦେଖିବେ, ତେବେ ଯେଉଁ ସାଂସଦ ପ୍ରାର୍ଥୀ ଥିଲେ କେବଳ ସୁନ୍ଦରଗଡ଼ ସୁନିତା ବିଶ୍ୱାଳକୁ ଛାଡ଼ିଦେଲେ ଦୁର୍ଗା ମାଧବ, ବର୍ତ୍ତମାନ 6 ଜଣ ଯାକ ବାକି 6 ଜଣ ଆଗୁଆ ଅଛନ୍ତି। କିଭଳି ଦେଖୁଛନ୍ତି ଆକୁ?
ସାଧାରଣ ଭାବରେ ଆମେ ଏ ବାବଦରେ ବିଭିନ୍ନ ସମୟରେ କଥା ହେଇଛୁ, ପୂର୍ବରୁ ସୁନିତା କଥା ହେଉଥିଲେ ଏବଂ ସକାଳେ ମଧ୍ୟ ଯେତେବେଳେ ଆମେ ଏ ବାବଦରେ ଆଲୋଚନା କରୁଥିଲୁ, ସେ ମାନେ ଗୋଟିଏ କଥା ହେଉଥିଲା ଯେ ଦୁଇଟି ବଡ଼ ଆଧାର ଯାହା ଉପରେ ବିଜୁ ଜନତା ଦଳ ଏଥର ନିର୍ବାଚନ ଲଢ଼ୁଥିଲା, ସେ ଦୁଇଟି ଥିଲା ଯେ 33% ମହିଳାଙ୍କୁ ସିଧାସଳଖ ଲୋକସଭାକୁ ପଠାଇବା ପାଇଁ ଯେଉଁ ପ୍ରୟାସ କରିଥିଲେ ବିଜୁ ଜନତା ଦଳର ସଭାପତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବୋଧହୁଏ ସେ ପ୍ରୟାସରେ ସେ ସଫଳତମ ସାବ୍ୟସ୍ତ ହେବାକୁ ଯାଉଛନ୍ତି। କାରଣ ଆପଣ ଯାହା କହୁଛନ୍ତି ଇଏ ହେଉଛି ସେଇଆ ଇଣ୍ଡିକେଟ୍ କରୁଛି, ଯେତେବେଳେ 7ରୁ 6 ମହିଳା ପ୍ରାର୍ଥୀ ବର୍ତ୍ତମାନ ଆଗରେ ରହିଛନ୍ତି ବା ତାଙ୍କର ବିଜୟ ସମ୍ଭାବନାକୁ ପୁଷ୍ଟି କରୁଛନ୍ତି ବା ଜିତିବା ଭଳି ପରିସ୍ଥିତିଟିଏ ପ୍ରତୀୟମାନ ବର୍ତ୍ତମାନ ହେଉଛି। ତେଣୁ କୁହାଯାଇପାରେ ଯେ ବିଜୁ ଜନତା ଦଳ ସପକ୍ଷରେ ସର୍ବାଧିକ ମହିଳା ଭୋଟର ଆକର୍ଷିତ ହୋଇଛନ୍ତି, ସର୍ବାଧିକ ମହିଳା ପ୍ରାର୍ଥୀଙ୍କୁ ଭୋଟର ହକ୍ ମିଳୁଛି, ସର୍ବାଧିକ ମହିଳା ପ୍ରାର୍ଥୀ ବିଜୟ ହେବାର ଗୋଟେ ସମ୍ଭାବନା ତିଆରି ହେଇଛି। ତେଣୁ ଏକଥା କୁହାଯାଇପାରେ ରାଧେଶ୍ୟାମ, ମୋଟାମୋଟି ଭାବରେ ମହିଳା କ୍ୟାଣ୍ଡିଡେଟ୍ଙ୍କ ପ୍ରତି ସମର୍ଥନ ରହିଛି। ମହିଳା ବର୍ଗ ଯେଉଁମାନେ ସାଇଲେଣ୍ଟ ଭୋଟର ବୋଲି ଅବଜର୍ଭ କରାଯାଉଥିଲା ଏବଂ ଯେଉଁମାନଙ୍କର ଭୋଟ ପ୍ରାୟତଃ ନବୀନ ବାବୁଙ୍କ ସପକ୍ଷରେ ଯିବ ବୋଲି ଆମେ ଆକଳନ କରୁଥିଲୁ ବିଭିନ୍ନ ସମୟରେ, ଯଦି ଫଳାଫଳ ଏଇଆ ହୁଏ, 6 ଜଣ ମହିଳା ପ୍ରାର୍ଥୀ ବିଜୟ ଲାଭ କରନ୍ତି ବା କରିବାକୁ ଯାଉଛନ୍ତି, ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରେ, ଜୋର ଦେଇକି କୁହାଯାଇପାରେ ଯେ ନବୀନ ପଟ୍ଟନାୟକଙ୍କର ଏ ଷ୍ଟ୍ରାଟେଜି ବିଜୁ ଜନତା ଦଳକୁ ଗୋଟେ ଭଲ ସ୍ଥିତିରେ ପହଞ୍ଚାଇଲା ବା ଟ୍ରିପଲ ଡିଜିଟ୍ କ୍ରସ୍ କରିବା ପାଇଁ ସହାୟକ ହେଲା।
ଓକେ, କିଛି ଜାଗାରେ ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରଥମେ ଥିଲା, କିନ୍ତୁ ଧୀରେ ଧୀରେ ତାହା ମଧ୍ୟ ଖସିଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀମାନେ ହିଁ ଆଗକୁ ବଢ଼ିଲେ। ଏବଂ ବର୍ତ୍ତମାନ ଏହିଭଳି ଭାବରେ ପୁରା ସଂସଦରେ ଯେତେବେଳେ କି ସାଂସଦ ପ୍ରାର୍ଥୀମାନଙ୍କର ଚିତ୍ର ମଧ୍ୟ ଦେଖିବେ, ତେବେ ଏଇ ଚିତ୍ର ଫିଗର ଯାହା କହୁଛି ନିଶ୍ଚିତ ଭାବରେ ଯେ ବିଜୁ ଜନତା ଦଳର ଯେଉଁ ପତିଆରା ଥିଲା ତାହା ପୁଣି 2019ରେ ଦେଖିବାକୁ ମିଳିବ।
ଯଦି ସଂସଦୀୟ କ୍ଷେତ୍ରରେ ଆପଣ ଦେଖିବେ, ସଂସଦୀୟ କ୍ଷେତ୍ରରେ ଯଦି ଦେଖିବେ ଯେ 16-5ରେ ଏଇ ଯେଉଁ ଡିଜିଟ୍ ବର୍ତ୍ତମାନ ପ୍ରାୟତଃ ସ୍ଥିର ରହିଛି ବହୁତ ସମୟ ଧରି, 15-6 ପ୍ରାୟ ବହୁତ ମାନେ ଘଣ୍ଟା ଧରିକି ରହିଲା 15-6, ଏବଂ ଯେଉଁ ଆକଳନ ବା ଏକ୍ଜିଟ୍ ପୋଲ୍ର ଯେଉଁ ପୂର୍ବାନୁମାନ କରାହେଇଥିଲା ସିଏ ମଧ୍ୟ ପାଖାପାଖି ସମାନ ରହିଥିଲା। ଇଣ୍ଡିଆ ଟିଭିର କେବଳ ମୋର ମନେ ପଡ଼ୁଛି ବୋଧେ 15-6 ଥିଲା,
15-6 ଥିଲା ଇଣ୍ଡିଆ ଟିଭି, ଆଉ ଏହା ମଧ୍ୟ ଶେଷ ଆକଳନ ଯେ 15-6 ଅନୁପାତ ଥିଲା।
15-6 ଏ ପ୍ରକାର ଗୋଟେ ପ୍ରତୀୟମାନ ହେଉଥିଲା ଯେ ଏଇଟା ବୋଧେ ମାନେ ଏଇଥିରେ ଲକ୍ ହେଇଯିବ ବୋଲି, ବଟ୍ ନାଇଁ, କିନ୍ତୁ କଥା ସେଇଠି ନୁହେଁ ରାଧା, କଥା ହେଉଛି ସେଇଠି ଯେ ଯେତେବେଳେ କିଛି ଜାଗାରେ ତୀବ୍ର ପ୍ରତିଦ୍ୱନ୍ଦିତା, ଯେମିତି ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ସୁନ୍ଦରଗଡ଼ ବିଭିନ୍ନ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି, ଯେଉଁଠି ବେଳେବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗକୁ କେତେବେଳେ ଭାରତୀୟ ଜନତା ପାର୍ଟି ଆଗକୁ ରହୁଛନ୍ତି।
ବିଜୁ ଜନତା ଦଳକୁ ସର୍ବାଧିକ ଆସନ ମିଳିବ।
ତେଣୁ ଆମେ କହିପାରିବା ନାହିଁ ଲୋକସଭା କ୍ଷେତ୍ରରେ ବା ସଂସଦୀୟ କ୍ଷେତ୍ରରେ ଆଉ ଆମେ 15-6ରେ ସୀମିତ ରହିବା ବା 16-5ରେ ସୀମିତ ରହିବା। ହୁଏତ ଏ ସ୍ଥିତିରେ ବି କିଛି ପରିବର୍ତ୍ତନ ହେଇପାରେ। ହୁଏତ ଭାରତୀୟ ଜନତା ପାର୍ଟି ଆଡ଼କୁ ଗୋଟେ ଦୁଇଟା ଆସନ ଆସିପାରେ କିମ୍ବା ଆଉ ଦୁଇ ତିନିଟା ଆସନ ବିଜୁ ଜନତା ଦଳ ଆଡ଼କୁ ନଯିବ, ଏକଥା ବି ବର୍ତ୍ତମାନ କୁହାଯାଇପାରିବନି। ଏବଂ ବିଧାନସଭା କ୍ଷେତ୍ରରେ ଯଦି ଦେଖିବା 111, 22 ଏବଂ 11 ବର୍ତ୍ତମାନ ଦେଖନ୍ତୁ ଆପଣ ପହଞ୍ଚିଲେଣି। ତେଣୁ ଏ ଦୃଷ୍ଟିରୁ ମଧ୍ୟ ଚିନ୍ତା କରାଯାଇପାରେ ଯେ ବିଜୁ ଜନତା ଦଳ ନିଶ୍ଚିତ ଗୋଟେ ଟ୍ରିପୁଲ ଡିଜିଟ୍ରେ ରହିବ। ଏଇଟା ବୋଧ ଲାଗୁଛି ଯେ ଏଇ ଟ୍ରେଣ୍ଡ ଯଦି ଆଗକୁ ଆଉ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଜାରି ରହେ, ତାହେଲେ ଆମେ ଧରି ନେବାକୁ ପଡ଼ିବ ଯେ ବିଜୁ ଜନତା ଦଳ ଟ୍ରିପୁଲ ଡିଜିଟ୍ରୁ ତଳକୁ ଖସୁନାହିଁ।
ଅର୍ଥାତ୍ ଏଇ ସଂଖ୍ୟା ପାଖାପାଖି
ଏଇ ସଂଖ୍ୟା ପାଖାପାଖି ବିଜୁ ଜନତା ଦଳ ପହଞ୍ଚିବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ବ୍ୟାପକ ଫଳାଫଳ ଯେଉଁ ଆଶା କରୁଥିଲା, ସେ ଫଳାଫଳ ତା ପାଇଁ ମରିଚିକା ହେବ ଏବଂ ଯେମିତି ଖରାଦିନେ ପାଣିର ଭ୍ରମ ସୃଷ୍ଟି କରେ ମରିଚିକା, ସେ ଟାଇପ୍ର ବର୍ତ୍ତମାନ ଗୋଟିଏ ପରିସ୍ଥିତି ଉପୁଜିବ ଯଦି ଭାରତୀୟ ଜନତା ପାର୍ଟି ସେ ଆଡ଼କୁ ଯାଉଛି। ଏବଂ କଂଗ୍ରେସ 11ଟି ଆସନରେ ଯେତେବେଳେ ତାର ପ୍ରତ୍ୟାଶୀମାନେ ଆଗରେ ଅଛନ୍ତି, ଯଦି ଆଉ ଦୁଇ ଚାରିଟି ଆସନ ସେ ଅଧିକ ପାଏ ବା ଆଉ ଦୁଇ ଚାରିଟି ଆସନ ତଳକୁ ଖସିଗଲା, ତାହେଲେ ଏକଥା ସ୍ପଷ୍ଟ ପ୍ରତୀୟମାନ ହେବ ଯେ ଲଢ଼େଇରେ ଏଥର କଂଗ୍ରେସ ନଥିଲା।
କିନ୍ତୁ ବହୁବାର ତ ଚେଷ୍ଟା କରାଗଲା, କିନ୍ତୁ ତଥାପି କଂଗ୍ରେସ ରେସ୍ରେ ସାମିଲ ହୋଇପାରିଲାନି। ଭାରତୀୟ ଜନତା ପାର୍ଟି ଯେତିକି ପରିଶ୍ରମ କରିଥିଲା, ତା ହିସାବରେ ଯେତିକି ତାକୁ ବର୍ତ୍ତମାନ ଆଗୁଆ ସୂଚନା ମିଳୁଛି, କିଭଳି ଦେଖୁଛନ୍ତି?
ନିର୍ବାଚନ ପ୍ରଚାର ନେଇକି ଯଦି ଆମେ ରାଧେଶ୍ୟାମ ଆଲୋଚନା କରିବା, ତାହେଲେ ମୋଟାମୋଟି ଭାବରେ ଗୋଟିଏ ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ନିର୍ବାଚନ ପ୍ରଚାରରେ ଆରମ୍ଭରୁ ବିଜୁ ଜନତା ଦଳ ଆଗରେ ଥିଲା। ଏମାନେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲେଇଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲିକି ରାଜ୍ୟ ସରକାରଙ୍କ ବାବଦରେ ନିଜେ ଯେଉଁ ଯୋଜନା ଗୁଡ଼ିକ ଘୋଷଣା କରିଦେଲେ, ଯେଉଁ ଯୋଜନା ବାବଦରେ ଅବଗତ କରାଇଦେଲେ, ସେ ବିଜୁ ଜନତା ଦଳ ପ୍ରାଥମିକ କ୍ୟାମ୍ପେନ୍ ଶେଷ କରିଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟକୁ ନିଜେ ନବୀନ ବାବୁ ଓହ୍ଲେଇଲେ। ଆପଣ ଦେଖିଛନ୍ତି କେତେ ରୋଡ୍ ଶୋ ସେ କରିଛନ୍ତି। ଏପରିକି ବିଭିନ୍ନ ସମୟ ଜାଗାରେ ସନ୍ଧ୍ୟାରେ, ସକାଳେ, ଦ୍ୱିପହରେ, ଖରାରେ ମଧ୍ୟ ସେ ରୋଡ୍ ଶୋରେ ନିଜେ ସାମିଲ ହେଇଛନ୍ତି। ତେଣୁ କୁହାଯାଇଯିବ ଯେ ପ୍ରଚାରରେ ବିଜୁ ଜନତା ଦଳ ଆଗରେ ଥିଲା। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ଥିଲା। ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏଭଳି ଭାବରେ ପ୍ରଚାର କରିଥିଲେ, ଯେମିତିକି ଗୋଟେ ଲାଗୁଥିଲା ଯେ ସତରେ ଯେମିତି ଓଡ଼ିଶାରେ ମୋଦି ଗୋଟେ ଝଡ଼ ତିଆରି କରିବାକୁ ଯାଉଛନ୍ତି, ଅମିତ ଶାହା ଏବଂ ମୋଦି ଓଡ଼ିଶାର ବିଧାନସଭାରେ 100ରୁ ଅଧିକ ଆସନ ସତରେ ଦଖଲ କରି ନେଇଯିବେ, ଏ ପ୍ରକାର ଗୋଟେ ଭ୍ରମ ମଧ୍ୟ ତିଆରି କରିଥିଲେ। ଏବଂ ସୋସିଆଲ ମିଡ଼ିଆକୁ ଏଭଳି ବ୍ୟାପକ ଭାବରେ ବ୍ୟବହାର କରିଥିଲେ ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ଏବଂ ଟ୍ରଲ୍ଙ୍କ ସଂଖ୍ୟା ଏଭଳି ଭାବରେ ଗତ 6 ମାସ ଧରିକି ରହିଥିଲା, ବହୁ ଲୋକଙ୍କୁ ବ୍ୟତିବ୍ୟସ୍ତ ବି କରିଥିଲା। ବିଜେପିର ଯେଉଁମାନେ ପେଡ୍ ଟ୍ରଲ୍ ମାନେ ଯେଉଁମାନେ କରୁଥିଲେ, ଯେଉଁମାନେ ପଇସା ନେଇକି ଟ୍ରଲ୍ କରିବା ତାଙ୍କର କାର୍ଯ୍ୟ ଥିଲା, ସେମାନେ ଏ ପ୍ରକାର ଗୋଟେ ଭ୍ରମ ବି ତିଆରି କରିଥିଲେ ଯେମିତି ବିଜେପି ଓଡ଼ିଶାରେ କ୍ଷମତାକୁ ପଳାଇ ଆସୁଛି ବୋଲି। କିନ୍ତୁ ଲାଗୁଛି ଯେ ପ୍ରଚାରରେ ବିଜେଡି ଆଗରେ ଥିଲା, ବର୍ତ୍ତମାନ ସ୍ଥିତିରେ ମଧ୍ୟ ବିଜେଡି ଆଗରେ ରହିଛି। ଏବଂ ଏ ସ୍ଥିତି 2-3 ଘଣ୍ଟାରୁ ଯଦି ଅଧିକ ସମୟ ଆଗକୁ ଯାଉଛି, ତାହେଲେ ସ୍ପଷ୍ଟ ଭାବରେ ପୂର୍ବାନୁମାନ କରିହେବ। ଫଳାଫଳ ପୂର୍ବରୁ ମୁଁ ଏଇଥିପାଇଁ କହିବି ପୂର୍ବାନୁମାନ ବୋଲି, କାରଣ ଫଳାଫଳ ହିଁ ହେଉଛି ନିଷ୍କର୍ଷ। ଆମେ କହିପାରିବା ନାହିଁ ଯେ ପର୍ଯ୍ୟନ୍ତ ଔପଚାରିକ ଭାବେ ଫଳାଫଳ ଘୋଷଣା କରାଯାଇ ନାହିଁ, କିନ୍ତୁ ଏତିକି କହିପାରିବା, ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ବିଜୁ ଜନତା ଦଳ ପଞ୍ଚମ ଥର କ୍ଷମତା ଦଖଲ କରିବାକୁ ଯାଉଛି, ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଶତାଧିକ ଆସନ ବିଜୁ ଜନତା ଦଳ କବ୍ଜାରେ ବିଧାନସଭାରେ ରହୁଛି।
ଓକେ, ବର୍ତ୍ତମାନ ଯାହା ଅପଡେଟ୍, ବର୍ତ୍ତମାନ ଯାହା ସୂଚନା ପହଞ୍ଚୁଛି ଆସି, 14 ବିଜୁ ଜନତା ଦଳ ସପକ୍ଷରେ ବର୍ତ୍ତମାନ ଯେତିକି ଆଗୁଆ ରହୁଥିବା ସୂଚନା ମିଳୁଛି ଏବଂ 7 ରହୁଛି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଅପଡେଟ୍ ସୂଚନା। କିଭଳି ଦେଖୁଛନ୍ତି ୟାକୁ?
ଯେତେବେଳେ ଦେଖିବା ଲୋକସଭା କଥା, ମୁଁ ଏଇଥିପାଇଁ କହୁଥିଲି କାରଣ ଗୋଟେ ଲିମିଟ୍ ଭିତରେ ଉଭୟ ଦଳ ରହିବେ ବୋଲି ଆଶା କରାଯାଉଛି ମୂଳରୁ। ଏବଂ ପ୍ରତିଦ୍ୱନ୍ଦିତାରୁ ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ବି କଂଗ୍ରେସ ବାହାରେ ରହିଛି। ଲୋକସଭା କ୍ଷେତ୍ରରେ ଯେଉଁ ନବରଙ୍ଗପୁର ଆସନ କଥା ଆଗରୁ ଚର୍ଚ୍ଚା ହେଉଥିଲା, କୋରାପୁଟ କଥା ଚର୍ଚ୍ଚା ହେଉଥିଲା, ପ୍ରାରମ୍ଭିକ ଭାବେ ଯେଉଁଟା କଂଗ୍ରେସର ଦୁର୍ଗ ବୋଲି ଆମେ ବିବେଚନା କରୁ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ତା ମଧ୍ୟ କଂଗ୍ରେସ ସେଥିରେ ପ୍ରତିଦ୍ୱନ୍ଦିତାରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆଗକୁ ଆସିପାରୁନାହିଁ। ତେଣୁ ଅନ୍ତତଃ ପକ୍ଷେ ଗୋଟିଏ କଥା ଧରି ନେବାକୁ ପଡ଼ିବ ଯେ ପ୍ରତିଦ୍ୱନ୍ଦିତା ସିଧା ଦ୍ୱିମୁଖୀ ହେଇଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ। ବିଜୁ ଜନତା ଦଳ ଯଥାସାଧ୍ୟ ଉଦ୍ୟମ କରିଛି ଏବଂ ଆପଣଙ୍କର ମନେ ଥିବ ଯେ ମୁଖ୍ୟମନ୍ତ୍ରୀ 21ଟି ଆସନ ମୋତେ ଦିଅନ୍ତୁ ଲୋକସଭାରେ ବୋଲି ଏକଥା ବିଭିନ୍ନ ଜାଗାରେ ମଧ୍ୟ କହିଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ମୁଖ୍ୟମନ୍ତ୍ରୀ 21ଟି ଲୋକସଭା ଆସନରେ ଜିତିବା ପାଇଁ ଦଳ ଉଦ୍ୟମ କରୁଛି, ଦଳର ସଭାପତି ହିସାବରେ ଏକଥା ଓଡ଼ିଶାବାସୀଙ୍କୁ ଜଣାଇ ଦେଇଥିଲେ। ସେଇଥିପାଇଁ ଲଢ଼େଇ ଟିକେ ଷ୍ଟିଫ୍ ହେଉଛି ବର୍ତ୍ତମାନ। ଏବଂ 14, 15, 16 ଏଇ ଯେଉଁ ପ୍ରକାର ଆକଳନ ବର୍ତ୍ତମାନ ଚାଲିଛି, 16-5 ଥିଲା, 15-6 ଥିଲା, ବର୍ତ୍ତମାନ 14-7କୁ ଆସିଗଲାଣି। ତେଣୁ ଏଇ ପ୍ରକାର ଗୋଟେ ଲଢ଼େଇ ଆମକୁ ରୋଚକ ଲଢ଼େଇ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ।
ଅର୍ଥାତ୍ ଯେଉଁ
ଏବଂ କହିପାରିବା ନାହିଁ ଆମେ ସମ୍ପୂର୍ଣ୍ଣ ଭାବରେ ଯେ ଗୋଟେ ବଡ଼ ଧରଣର ପୁଣି ଗୋଟେ ପରିବର୍ତ୍ତନ ହେବ ବା ବିଜେପି ସପକ୍ଷରେ ଗୁଡ଼ାଏ ଜନମତ ଆସିଯିବ ବା ବିଜେଡି ସପକ୍ଷରୁ ଗୁଡ଼ାଏ ଜନମତ ବାହାରକୁ ବାହାରିଯିବ, କିନ୍ତୁ ଲଢ଼େଇ ରୋଚକ ହେବ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ପ୍ରକାର ଗୋଟେ ଲଢ଼େଇ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିବା।
କୋଉଠି ନା କୋଉଠି କଂଗ୍ରେସ ଭାବୁଥିଲା ଯେ ନବରଙ୍ଗପୁରରେ ପ୍ରଥମେ ଯେତେବେଳେ ଖାତା ଖୋଲୁଥିଲା ବା ଆଗୁଆ ରହୁଥିବା ଯେତେବେଳେ ସୂଚନା ଆସିଲା, ସେତେବେଳେ ଅନ୍ତତଃ ନବରଙ୍ଗପୁର କଂଗ୍ରେସ ହାତକୁ ଯିବ ବୋଲି ଭାବୁଥିଲେ।
ଏଇଥିପାଇଁ ରାଧାଶ୍ୟାମ ଆପଣ କହୁଥିଲେ ଯେ ନବରଙ୍ଗପୁର ଯିବ ବୋଲି, କାରଣ ବିଗତ ନିର୍ବାଚନରେ ଅର୍ଥାତ୍ 2014 ସାଧାରଣ ନିର୍ବାଚନରେ ନବରଙ୍ଗପୁରରେ ପ୍ରଦୀପ ମାଝୀ ଯିଏ ପ୍ରତିଦ୍ୱନ୍ଦିତା କରିଥିଲେ, ଅତ୍ୟନ୍ତ ମାନେ ବହୁ କମ୍ ଭୋଟରେ ସେ ପରାସ୍ତ ହେଇଥିଲେ। ସେତେବେଳେ ଲାଗୁଥିଲା ଯେ କଂଗ୍ରେସ ପାଇଁ ସେ କାମ କରୁଛନ୍ତି, ଜଣେ ଯୁବ ଚେହେରା ସିଏ, ସେ ଦୃଷ୍ଟିରୁ କଂଗ୍ରେସ ତାର ପତିଆରାକୁ ସେଠି ବଜାୟ ରଖିଛି। ପରବର୍ତ୍ତୀ ସମୟ ଆପଣ ଦେଖିବେ ବିଭିନ୍ନ ଘଟଣାକୁ ନେଇକି ଯେଉଁ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ଗୋଟିଏ ରହିଲା, ଯାହାକୁ ନେଇକି କଂଗ୍ରେସ ବହୁତ ଏନକ୍ୟାସ୍ କରିବାକୁ ସେଠି ଚେଷ୍ଟା କଲା ଏବଂ ନିଜେ ପ୍ରଦୀପ ମାଝୀ ମଧ୍ୟ ବ୍ୟାପକ ଭାବରେ ସେ ଘଟଣାରେ ସମ୍ପୃକ୍ତ ହେଲେ। ପୀଡ଼ିତାଙ୍କର ପ୍ରତିମୂର୍ତ୍ତିଟିଏ 10 ଦିନ ପୂର୍ବରୁ ନିଜେ ମଧ୍ୟ ବନେଇଦେଲେ ସେଠି, ତାକୁ ଉଦ୍ଘାଟନ କରିବା ପାଇଁ କଂଗ୍ରେସ ନେତାମାନେ ସେଠି ପହଞ୍ଚି ଯାଇଥିଲେ। ତେଣୁ ଲାଗୁଥିଲା କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଏଭଳି ଅଞ୍ଚଳରେ କଂଗ୍ରେସ ତାର ଦୁର୍ଗକୁ ସୁଦୃଢ଼ କରୁଛି ବୋଲି। କିନ୍ତୁ ପରେ ଜଣାପଡ଼ୁଛି ଯଦି କଂଗ୍ରେସ ଲଢ଼େଇରେ ରହୁନି, କଂଗ୍ରେସ ଲଢ଼େଇରେ ଆସୁନାହିଁ, ଦ୍ୱିତୀୟ ସ୍ଥାନରେ ବି କଂଗ୍ରେସ ରହୁନାହିଁ, ତାମାନେ ବୋଧହୁଏ ଜନସାଧାରଣ କଂଗ୍ରେସ ଉପରୁ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ହରାଇ ଦେଇଛନ୍ତି। ଏ ପ୍ରକାର ଗୋଟେ ସୂଚନା ଯାଇପାରେ ଯଦି କଂଗ୍ରେସ ଲଢ଼େଇରେ ନ ରହେ।
ଓକେ, ବର୍ତ୍ତମାନ ଆମେ କିଛି ସମୟ ପରେ ମଧ୍ୟ ଏଲିନାଙ୍କ ପାଖକୁ ଯିବା। ପୁଣି ଥରେ ଆମ ଯେଉଁ ଅତିଥି ବସିଛନ୍ତି ସେମାନଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବେ ଚର୍ଚ୍ଚା କରିବା। ଏବଂ ଯଦିଓ ଏଲିନା ମୋତେ ଆମକୁ ଶୁଣିପାରୁଛନ୍ତି ଆପଣ, ତେବେ ଏ ପ୍ରତିକ୍ରିୟା ମଧ୍ୟ ନିଅନ୍ତୁ ଅତିଥିଙ୍କଠୁ ଯେ ବର୍ତ୍ତମାନ କଂଗ୍ରେସର ଯାହା କିଛି ବି ସ୍ଥିତି ଥିଲା ତାହା ଆଶା ଅଛି ଲୋକସଭା ସଂସଦୀୟ କ୍ଷେତ୍ରରେ ଅନ୍ତତଃ?
ନିହାତି ଭାବେ ରାଧା, ଯେଉଁଭଳି ଆପଣ କହୁଛନ୍ତି କଂଗ୍ରେସର ସ୍ଥିତି, ଯିଏ ଆମ ସହିତ କଂଗ୍ରେସର ଯେଉଁ ନେତାମାନେ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ତାଙ୍କର କହିବା କଥା ଯାହା ଥିଲା, ମୁଁ ତାହା ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ସେ ଆଡମିଟ୍ କରୁଛନ୍ତି ଯେ କଂଗ୍ରେସ ନିଜର ଅସ୍ତିତ୍ୱ ହରାଇଛି, ବର୍ତ୍ତମାନ କଂଗ୍ରେସ ନିଜର ସତ୍ତା ପାଇଁ ଫାଇଟ୍ କରୁଛି। କିନ୍ତୁ କୋଉଠି ନା କୋଉଠି ଏଇ ଆଶା ଅଛି, ଯେତେବେଳେ 10ରେ ପହଞ୍ଚିଲା କଂଗ୍ରେସ, ବିଧାନସଭା କଥା ଯଦି ଆମେ କହିବା, ତାହେଲେ ସେମାନଙ୍କର ଏଇ ଆଶା ମଧ୍ୟ ରହିଛି ଯେ ଗତଥର ବିଧାନସଭାରେ ସେମାନେ 16ଟି ଆସନ ହାତେଇଥିଲେ ଏବଂ ଅନ୍ତତଃ ଏଥର 16ଟିରୁ ଅଧିକ ଆସନ ହାତେଇବେ ବୋଲି କଂଗ୍ରେସ ସେଇ ଭରସାଟି ରଖିଛି। ବର୍ତ୍ତମାନ ପ୍ରଶାନ୍ତ ପଟ୍ଟନାୟକ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ଆଉ ଦୁଇ ଜଣ ଅତିଥି ଆ ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ପରିଚୟ ମଧ୍ୟ କରିଦେଉଛି। ଆମ ସହିତ ବିଜେଡିର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମିହିର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି, ଏବଂ ଆମ ସହିତ ବିଜେପିର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରଥମେ ତ ପ୍ରଶାନ୍ତ ପଟ୍ଟନାୟକଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଶାନ୍ତ ବାବୁ, ଯେମିତି ଆମେ କଂଗ୍ରେସ କଥା ଆଲୋଚନା କରୁଥିଲେ ଯେ କଂଗ୍ରେସ ବର୍ତ୍ତମାନ ନିଜର ଅସ୍ତିତ୍ୱ ପାଇଁ ଫାଇଟ୍ କରୁଛି, ଯଦି ଲୋକସଭା କଥା କହିବା, ଯେମିତିକି ଆମେ ଆଲୋଚନା କରୁଥିଲେ, ଅନ୍ତତଃ ଆଶା କରାଯାଉଥିଲା ଯେ ହୁଏତ ନବରଙ୍ଗପୁରରେ ସେ ଆସନ ହାତେଇ ପାରନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା କହୁଛି କଂଗ୍ରେସ ବିଲକୁଲ ଫାଇଟ୍ରେ ହିଁ ନାହିଁ।
ସେଇଟା ଆମେ କଂଗ୍ରେସର ସ୍ଥିତି ଯାହା ଦେଖିଲେ, ଯାହା ଅନୁମାନ କରାଯାଉଥିଲା ପୂର୍ବରୁ, ସେଇଟା ପ୍ରକୃତରେ ବର୍ତ୍ତମାନ ଦେଖାଗଲା ଯେ ସେଇଟା ମିଛ ହେଲା। ତେଣୁକରି ସେଇ ଦୃଷ୍ଟିରୁ ଆମେ ଏଇ ଯେଉଁ ରେଜଲ୍ଟ ଯାହା ଦେଖୁଛେ ଆମେ, ଏଇଟା ତ ଏକ୍ଜାକ୍ଟ ପୋଲ୍ଟା ତ ଆମେ ଦେଖୁଛେ, ତାର ରେଜଲ୍ଟଟା ଦେଖୁଛେ। ତେଣୁକରି କଂଗ୍ରେସ ଯେ ଓଡ଼ିଶାରୁ ଅଲମୋଷ୍ଟ ନିଶ୍ଚିହ୍ନ ହେଲା ଭଳିଆ ଅବସ୍ଥାରେ ପହଞ୍ଚିଛି, ସେଥିରେ ସନ୍ଦେହ ନାହିଁ। ଯେଉଁଥିପାଇଁ ତାଙ୍କର କେନ୍ଦ୍ର ନେତୃତ୍ୱ ଏବଂ ସ୍ଥାନୀୟ ନେତୃତ୍ୱ ହେଉଛି ମୁଖ୍ୟତଃ ଦାୟୀ, ତାକୁ ସେ ସ୍ୱୀକାର କରନ୍ତୁ ବା ନ କରନ୍ତୁ। ତେଣୁକରି ଏହି ଅବସ୍ଥାରେ ଓଡ଼ିଶାରେ ଆଉ ଯାହା ଯେ କେହି କିଛି ସ୍ୱୀକାର କରନ୍ତୁ ବା ନ କରନ୍ତୁ, ଓଡ଼ିଶାରେ ବିଜେପି ନିଶ୍ଚିତ ଭାବରେ ନିର୍ବାଚନରେ ଗେନ୍ କରିଛି ବିଧାନସଭାରେ ଏବଂ ଲୋକସଭାରେ। ଲୋକସଭାରେ ତ ବ୍ୟାପକ ଭାବରେ ଗେନ୍ କରିଛି, ଏଥିରେ ସନ୍ଦେହ ନାହିଁ। ଏବଂ ବିଧାନସଭାରେ ମଧ୍ୟ ବିଜେପି ଗେନ୍ କରୁଛି, ତାଙ୍କର ଯେଉଁ ୱିନିଂ ନମ୍ବର ଆମେ ଯଦି ଦେଖିବା। ତେଣୁକରି ଏଇ ଯେଉଁ ନିର୍ବାଚନଟା ଏଇଟା।
ପ୍ରଶାନ୍ତ ବାବୁ, କଂଗ୍ରେସର ଷ୍ଟ୍ରାଟେଜି କଥା ଯଦି ଆମେ କହିବା, କୋଉଠି ଭୁଲ ହେଲା ବୋଲି ଆପଣଙ୍କୁ ଲାଗୁଛି? ନେତୃତ୍ୱ କଥା ଯଦି କହିବା, ଯେତେବେଳେ ନିରଞ୍ଜନ ପଟ୍ଟନାୟକ ହେଲେ ପିସିସି ସଭାପତି, ସେତେବେଳେ ସମସ୍ତେ ଉତ୍ସାହିତ ହେଲେ କଂଗ୍ରେସ କଥା ଯଦି କହିବା, ଏବଂ ଯେଉଁ ମୂଳରୁ ଯେଉଁ କଥା କୁହାଯାଉଥିଲା ଯେ କଂଗ୍ରେସ ଭିତରେ ପ୍ରକୃତରେ ଦଳୀୟ କନ୍ଦଳ ରହିଛି, କିନ୍ତୁ ସେ କଥାକୁ ମଧ୍ୟ ପରେ ପ୍ରତିହତ କରାଗଲା ଯେ ନାଇଁ, ବର୍ତ୍ତମାନ କଂଗ୍ରେସର ନେତୃତ୍ୱ ଠିକ୍ ହାତରେ ଅଛି ଏବଂ କଂଗ୍ରେସ ବର୍ତ୍ତମାନ ଠିକ୍ଠାକ୍ ଚାଲିବ। ଏବଂ ଯେତେବେଳେ ପ୍ରାର୍ଥୀ କଥା ଘୋଷଣା କରିବା କଥା କହିବା, ତାହେଲେ କଂଗ୍ରେସ ସବୁଠୁ ଆଗରେ ଥିଲା, ଯେତେବେଳେ ସେମାନେ ଗୋଟେ ପ୍ରୋସେସ୍ ଆରମ୍ଭ କରିଦେଇଥିଲେ ଯେ ଆମେ ପ୍ରାର୍ଥୀ ଚୟନ କରିବୁ, ପ୍ରାର୍ଥୀ ଘୋଷଣା କରିବୁ, କିନ୍ତୁ ଯଦି କହିବା ତାହେଲେ ସବୁଠୁ ଶେଷ ଆଡ଼କୁ ପଳେଇଥିଲା ସେ ପ୍ରକ୍ରିୟା। ତ ପ୍ରକୃତରେ ଷ୍ଟ୍ରାଟେଜିରେ କୋଉଠି ଭୁଲ ହେଲା ବୋଲି ଆପଣଙ୍କୁ ଲାଗୁଛି ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବା?
ଓଡ଼ିଶା ପରିପ୍ରେକ୍ଷୀରେ ଷ୍ଟ୍ରାଟେଜି ପ୍ରଥମରେ ଭୁଲ ହେଲା ଯେ ନିରଞ୍ଜନ ବାବୁ ଯେତେବେଳେ ପ୍ରଥମ କରି ହେଲେ ସଭାପତି, ଆଗରୁ ଆପଣଙ୍କର ମନେ ଥିବ ଥରେ ନିରଞ୍ଜନ ବାବୁ ସଭାପତି ହେଇଥିଲେ ଏବଂ ସିଏ ଯେତେବେଳେ ଗଲେ ପରିବର୍ତ୍ତନ କରିବା ପାଇଁ, ଗୋଟେ ପରିବର୍ତ୍ତନ ରାଲିରେ ଯେତେବେଳେ ଗଲେ, ଏ ଭିତରେ ସେ ଭୁବନେଶ୍ୱର ଛାଡ଼ିଛନ୍ତି, ଅଳ୍ପ କେଇ ଘଣ୍ଟା ଭିତରେ ସିଏ ପରିବର୍ତ୍ତିତ ହୋଇଗଲେ। ତେଣୁକରି କଂଗ୍ରେସର ଯେଉଁ ତୁଙ୍ଗ ନେତୃବର୍ଗ ସେ ଓଡ଼ିଶାକୁ ସବୁବେଳେ ଅବହେଳା କରି ଆସିଛନ୍ତି ଏବଂ ଓଡ଼ିଶାର ସମୃଦ୍ଧି ପ୍ରତି ବା ଓଡ଼ିଶାରେ ତାଙ୍କ ଦଳୀୟ ସଂଗଠନଟା କିଭଳି ଭାବରେ ମଜବୁତ ହେବ ସେଥିପ୍ରତି ସେମାନେ ବିଶେଷ ଧ୍ୟାନ ଦେଇନାହାନ୍ତି। ସେଇଟା ହେଲା ଗୋଟେ କାରଣ। ତାପରେ ନିରଞ୍ଜନ ବାବୁ ଯେତେବେଳେ ହେଲେ ଦଳର ସଭାପତି, ସେତେବେଳେ ବହୁ ତାଙ୍କର କର୍ମୀମାନଙ୍କ ମନରେ ବହୁ ଆଶା ଥିଲା, କିନ୍ତୁ ତାଙ୍କର ଯେଉଁ ଦଳୀୟ କନ୍ଦଳଟା ସେଇଟା ସମ୍ପୂର୍ଣ୍ଣ ରୂପେ ଲିଭି ନଥିଲା। ଦଳୀୟ କନ୍ଦଳଟା ଥିଲା କାରଣ କଂଗ୍ରେସ ଦଳରେ ସମସ୍ତେ ଭାବନ୍ତି ଯେ ସେମାନେ ନେତା, ସେମାନେ ନେତା ହେଲା ଭଳିଆ ଯୋଗ୍ୟତା ଅଛି ତାଙ୍କର, ଅନେକ ଥାଇପାରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁଥିପାଇଁ କି ତାଙ୍କର ଯେଉଁ ଦଳୀୟ କନ୍ଦଳଟା କଣ୍ଟିନ୍ୟୁ କଲା। ଅବଶ୍ୟ ଗୋଟିଏ କଥା ହେଲା, ଆଗରୁ ଯେତେବେଳେ ଫ୍ରିକ୍ୱେଣ୍ଟଲି ଏମାନେ ଦୌଡ଼ୁଥିଲେ ଦିଲ୍ଲୀ, ବର୍ତ୍ତମାନ ତାଙ୍କର ଦିଲ୍ଲୀ ଯିବାଟା ବନ୍ଦ ହେଇଗଲା, କାରଣ ଦିଲ୍ଲୀ ଆଉ ସେତେ ଫ୍ରିକ୍ୱେଣ୍ଟଲି ଗଲେନି। ତାଙ୍କର ଯିଏ ରହିଲେ ଏଠି କେନ୍ଦ୍ରୀୟ ପ୍ରଭାରୀ, ସିଏ ବି ଜଣେ ନିରପେକ୍ଷ ଲୋକ ହେଇକି ରହିଲେନି। ସିଏ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ନେତାଙ୍କୁ ସମର୍ଥନ ଜଣାଇଲେ ଏବଂ ତାଙ୍କର ଯେଉଁ ଷ୍ଟ୍ରାଟେଜି ତିଆରି କଲେ ଓଡ଼ିଶା ଷ୍ଟେଟ୍ ପାଇଁ, ସେ ବି ଷ୍ଟ୍ରାଟେଜି ଠିକ୍ ଷ୍ଟ୍ରାଟେଜି ହେଲାନି। ଏବଂ ନିରଞ୍ଜନ ବାବୁ ଯେତେବେଳେ, ନିରଞ୍ଜନ ହେଉଛନ୍ତି ଗୋଟେ ଜଣେ ବିଜ୍ଞ ରାଜନୀତିଜ୍ଞ ବୋଲି କୁହାଯାଇପାରେ, ତାଙ୍କ ପାଖରେ ଅର୍ଥ ବଳ ଅଛି, କାରଣ ସିଏ ଗୋଟେ ଓଡ଼ିଶାର ଗୋଟେ ବଡ଼ ଖଣି କମ୍ପାନୀର ମାଲିକ ଏବଂ ତାଙ୍କ ହାତରେ ଖବରକାଗଜ ଅଛି, ତାଙ୍କ ପରିବାରରେ ଟିଭି ଚ୍ୟାନେଲ୍ ଅଛି। ତେଣୁକରି ଆଶା କରାଯାଉଥିଲା ଯେ ସେ ସେସବୁକୁ ୟୁଜ୍ କରିକିରି ଦଳକୁ ସୁସଂଗଠିତ କରିପାରିବେ ଏବଂ ଦଳକୁ
ସବୁ ଷ୍ଟ୍ରାଟେଜି ଗୋଟେ ପ୍ରକାର ଭୁଲ ହେଇଗଲା। ଯେଉଁ ଗଣିତ କଷା ହେଇଥିଲା, ସେ କୋଉଠି ନା କୋଉଠି ଭୁଲ ହେଇଗଲା ବୋଲି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଅନ୍ତତଃ କହିପାରିବା। ଯାହା ଟ୍ରେଣ୍ଡ ଆସୁଛି ବର୍ତ୍ତମାନ, ଯାହା ସୂଚଉଛି, ବିଧାନସଭାରେ ଯଦି କହିବା କଂଗ୍ରେସ 11ଟି ସିଟ୍ରେ ଆଗରେ ଅଛି ଏବଂ ଲୋକସଭାରେ ଏପର୍ଯ୍ୟନ୍ତ ଗୋଟିଏ ବି ସିଟ୍ କଂଗ୍ରେସ ଖାତାକୁ ଯାଇନାହିଁ। ମିହିର ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଆସିବାକୁ ଚାହିଁବି। ମିହିର ବାବୁ, ଆମେ ଗୋଟିଏ ସମୟ ଥିଲା ଯେତେବେଳେ ଆମେ ଆଲୋଚନା କରୁଥିଲେ, ଯଦି ଲୋକସଭା କଥା କହିବା, ଏବେ ବି ବିଜେଡି ଆଗରେ ରହିଛି, 14ରେ ଆଗରେ ରହିଛି ଏବଂ ବିଜେପି 7ରେ ଆଗରେ ରହିଛି। କିଛି ସମୟ ପୂର୍ବରୁ ଆମେ ଟ୍ରେଣ୍ଡ ଦେଖୁଥିଲେ, ବିଜେଡି 16ରେ ଆଗରେ ଥିଲା ଏବଂ ବିଜେପି ଥିଲା 5ରେ। ଟ୍ରେଣ୍ଡ ତ ଲଗାତାର ପରିବର୍ତ୍ତନ ହେଉଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବା, ବିଜେଡିର ଆଶା ପ୍ରକୃତରେ କ'ଣ? ଲୋକସଭା ସିଟ୍ ଯଦି କଥା କହିବା, କେତେ ପ୍ରକୃତରେ ହାତେଇ ପାରିବ?
ଦେଖନ୍ତୁ, କିଛି ଦିନ ତଳେ ଯେତେବେଳେ ଅମିତ ଶାହ ଆସୁଥିଲେ, ସେ କହିଥିଲେ ଯେ 120+। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଯେତେବେଳେ ପଚରାଗଲା, ସେ ଅତି ଭଦ୍ର ସହିତ କହିଥିଲେ ଯେ it's not possible. ଏକଥା କହିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ବିଜେପିର ଖାତା ଖତିଆନ ନାହିଁ, ତାଙ୍କର ଅର୍ଗାନାଇଜେସନ୍ ନାହିଁ, ଲିଡରସିପ୍ ମଧ୍ୟ ନାହିଁ। କାରଣ ଆପଣ ଦେଖନ୍ତୁ, ନବୀନ ବାବୁଙ୍କ ତୁଳନାରେ ଯଦି ଆପଣ କଂଗ୍ରେସ ନେତୃତ୍ୱ ଏବଂ ବିଜେପି ନେତୃତ୍ୱକୁ ତୁଳନା କରିବେ, ତାହେଲେ ତାଙ୍କୁ ପଲିଟିକାଲ ପିଗମିଜ୍ ବୋଲି କୁହାଯିବ, ରାଜନୈତିକ ବାମନ। କାରଣ ଆପଣଙ୍କର ଲିଡରସିପ୍ ଉପରେ ନିର୍ଭର କରୁଛି, ଯାହା ଉପରେ ଓଡ଼ିଶାର ଜନସାଧାରଣଙ୍କ ଆସ୍ଥା ଥିବ। ଏବଂ ଆପଣ ଦେଖନ୍ତୁ, ଯେଉଁ ଜନାଦେଶ ଆସୁଛି, ଏଥିରୁ ଜଣାପଡ଼ୁଛି ଯେ ମୋଦି ୱେଭ୍ ଅଛି, ଅଲଗା କଥା, କିନ୍ତୁ ତାକୁ ମୋବିଲାଇଜ୍ କରିବା ବା ତାକୁ ଏଫେକ୍ଟିଭ କରିବା ପାଇଁ ଓଡ଼ିଶାରେ ବିଜେପିର ଲିଡରସିପ୍ର ଯାହା ଯେଉଁମାନେ ଅଛନ୍ତି, ଦେ ଆର୍ ଇନ୍ଏଫେକ୍ଟିଭ। ଏବଂ
ଏଇଠି ବିଜେପିର ଭର୍ସନ ବି ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଆମେ ଲଗାତାର ସକାଳୁ ଏଭଳି ଆଲୋଚନା ଜାରି ରଖିଛୁ ଏବଂ ବିଜେପି ନେତାମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଯେତେବେଳେ ମିଶନ 120+ କଥା ପଚରାଯାଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ତାଙ୍କର କହିବା କଥା ଯେ ବିଜେପି ଯେଉଁ ସ୍ଥିତିରେ ଥିଲା ଗତ ନିର୍ବାଚନରେ, ତାଠୁ ଅନେକ ଉନ୍ନତି କରିଛି ଏବଂ ବିଜେଡି ଯେଉଁ ସ୍ଥିତିରେ ଥିଲା ତାଠୁ ବହୁତ ଅବନତି କରିଛି, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି। ତ ବର୍ତ୍ତମାନ ବିଜେଡି ମଧ୍ୟ ଚିନ୍ତା କରୁଛି ପ୍ରକୃତରେ ତାଙ୍କ ହାତରୁ ଭୋଟ ଖସିଲା କେଉଁଥିପାଇଁ?
ନାଇଁ, ଦେଖନ୍ତୁ, ଆପଣ ଭାବୁଥିବେ ଯେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି, କିନ୍ତୁ ଆପଣ ଥାର୍ଡ଼ କ୍ଲାସ୍ ପାଇକି ପାସ୍ କରିବେ ଏବଂ ପାସ୍ ବି କରିନାହାନ୍ତି। ତାକୁ ଯଦି ଆପଣ ଭାବିବେ ଯେ ଗୋଟେ ଆଚିଭମେଣ୍ଟ, ତାହେଲେ ମୁଁ ଭାବୁଛି ଯେ ଏଇଟା ଠିକ୍ ନୁହେଁ। କାରଣ ବିଜେପି ହ୍ୟାଜ୍ ମିଜରେବଲି ଫେଲ୍ଡ। କାରଣ ଯେଉଁ ଟାଇପ୍ର ତାଙ୍କର ଆଡ଼ଭର୍ଟାଇଜମେଣ୍ଟ, ଯେଉଁ ଟାଇପ୍ର ତାଙ୍କର ଆଗ୍ରେସିଭ୍ କ୍ୟାମ୍ପେନିଂ ହେଉଥିଲା, they have failed like nine pins. ଏବଂ ଗୋଟେ କଥା ମନେ ରଖନ୍ତୁ, ଅନେକ ସମୟରେ ଓଡ଼ିଶାର ଲୋକମାନେ ଯେଉଁମାନେ ଶାଳୀନତା ରକ୍ଷା କରିକିରି ପ୍ରଚାର କରନ୍ତି, ତାକୁ ପସନ୍ଦ କରନ୍ତି। ଏବଂ ଯେତେବେଳେ ବିଜେପିର ନେତାମାନେ ଆସିଥିଲେ, ଦେଖନ୍ତୁ ଆପଣଙ୍କର ଅମିତ ଶାହ ଉଖାଡ଼ କେ ଫେଙ୍କ ଦେଗେ ଏବଂ ପୋଡ଼ା ଟ୍ରାନ୍ସଫର୍ମର, ଏଇଟା ଓଡ଼ିଶାର ଲୋକମାନେ ପସନ୍ଦ କଲେ ନାହିଁ। ଏବଂ କୌଣସି ସମୟରେ ଆପଣ
ଯେଉଁ ଭର୍ସନ ଥିଲା ମୋଦିଙ୍କର ଭାଷଣରେ ଯାହା କହୁଥିଲେ ଏବଂ ଯେତେବେଳେ ଓଡ଼ିଶାକୁ ପ୍ରଚାର ପାଇଁ ଆସୁଥିଲେ, ତାକୁ କୋଉଠି ନା କୋଉଠି ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେଇ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା ଜାରି ରଖିବା। ବିଜେପିର ପ୍ରତିକ୍ରିୟା ମଧ୍ୟ ଏ ପ୍ରସଙ୍ଗରେ ଆମେ ନେବା। ବିରଞ୍ଚ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିରଞ୍ଚ ବାବୁ, ଯାହା କହୁଥିଲେ ମିହିର ବାବୁ, ଆପଣ ଶୁଣୁଥିଲେ ଯେ ପ୍ରକୃତରେ ବିଜେପି ଯେଉଁଭଳି ଆୟୋଜନ କରିଥିଲା, ଯେଉଁଭଳି ପ୍ରାୟୋଜନ କରିଥିଲା ଓଡ଼ିଶାରେ, ସେଇଥିରେ ବିଜେପି ବର୍ତ୍ତମାନ ପୁରାପୁରି ଫେଲ୍ ହୋଇଯାଇଛି ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି।
ନାଇଁ, ପୁରାପୁରି ଫେଲ୍ କେମିତି କହୁଛନ୍ତି? ମୋର କହିବା କଥା, ବିଜେପିର ଭୋଟ ପରସେଣ୍ଟେଜ ଥିଲା 18%, ଆମେ ପାଖାପାଖି 34% ଭୋଟ ପାଉଛୁ, ପାଖାପାଖି 16% ଭୋଟ ଆମର ବଢ଼ୁଛି। ଏବଂ କେବଳ ସେତିକି ନୁହଁ, 1 ଲୋକସଭାରେ ଥିଲୁ, ଆଜି 7 ଲୋକସଭା ବର୍ତ୍ତମାନ ଆପଣ ଯେଉଁ ଦେଖାଉଛନ୍ତି ଆଗରେ ଅଛୁ। ବିଧାନସଭାରେ 10 ଥିଲୁ, 22, 23, 24, 30 ପର୍ଯ୍ୟନ୍ତ ଯିବାର ସମ୍ଭାବନା ଦେଖାଦେଇଛି। ତ ଠିକ୍ ଅଛି, ଯେଉଁ ଜାଗାରେ ଆମେ ଯାହା ଆଶା ରଖିଥିଲୁ ସିଟ୍ରେ ସେଟା କନଭର୍ଟ ହେଇପାରିନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଗ୍ରୋଥ୍ ଯଦି ରେଟ୍ ଦେଖିବା, ଅନ୍ୟ ରାଜନୈତିକ ଦଳ ତୁଳନାରେ ସର୍ବାଧିକ ଗ୍ରୋଥ୍ ରେଟ୍ ହେଉଛି ଭାରତୀୟ ଜନତା ପାର୍ଟିର।
ବିରଞ୍ଚ ବାବୁ, ଏଇଠି ଗୋଟିଏ କଥା ଯେ ଯୋଉଠି ଆପଣମାନେ ସରକାର ଗଠନ କରିବା ଦାବି କରୁଥିଲେ, ମିଶନ 120+ କଥା କହୁଥିଲେ, ସେଇଠି ଆପଣ ଭୋଟ ପ୍ରତିଶତ ବଢ଼ିଛି ବା ବିଜେଡିର ଭୋଟ ପ୍ରତିଶତ କମିଛି, ଆପଣ ସେଇଥିରେ ସନ୍ତୁଷ୍ଟ କି?
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ନିଷ୍ଠାର ସହିତ ଯୋଜନାବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼ାଇବା ପାଇଁ ଏବଂ ସରକାରକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କଲୁ। କିନ୍ତୁ ଚେଷ୍ଟା କରିସାରିଲା ପରେ ଯେଉଁ ପ୍ରକାର ଫଳ ଆମକୁ ମିଳିବା କଥା, ଯେଉଁ ପ୍ରକାର ରେଜଲ୍ଟ ମିଳିବା କଥା, ସେ ପ୍ରକାର ମିଳିନାହିଁ। କିନ୍ତୁ ଆମେ ଆଗକୁ ଯାଇଛୁ, ପଛକୁ ଫେରିନାହୁଁ। ଆଗକୁର ଯେଉଁ ଛଲାଙ୍ଗ ଅଛି, ପୁରା ଡବଲ ଛଲାଙ୍ଗ ଅଛି। ଯେତିକି ଭୋଟ ପାଇଥିଲୁ ପାଖାପାଖି ଡବଲକୁ ଆମେ ଯାଇଛୁ।
ସେଇଥିରେ ଆପଣ ସନ୍ତୁଷ୍ଟ ବର୍ତ୍ତମାନ କହୁଛନ୍ତି?
ସନ୍ତୁଷ୍ଟ ତ ନୁହଁ, କିନ୍ତୁ ଆଗକୁ ମଧ୍ୟ ଆମର ଯାହା କମି ଅଛି ତାକୁ ସୁଧାରିକିରି ପୁଣି ଓଡ଼ିଶାବାସୀଙ୍କର କେମିତି ସେବା କରିପାରିବୁ ସେ ବିଷୟରେ ଚିନ୍ତା କରିବୁ।
ବର୍ତ୍ତମାନ ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୀକ୍ଷା କରିବାର ବେଳ ଆସିଛି, କାରଣ ଟ୍ରେଣ୍ଡ ବର୍ତ୍ତମାନ ଯେତିକି ଯାହା ସୂଚାଉଛି ବର୍ତ୍ତମାନ ଯେ ବିଜେଡି ଆଗରେ ଅଛି। ଲୋକସଭା କଥା କୁହନ୍ତୁ, ବିଧାନସଭା କଥା କୁହନ୍ତୁ, ବିଜେଡି ଆଗରେ ରହିଛି ଏବଂ ବିଜେପି କୋଉଠି ନା କୋଉଠି ପଛରେ ପଡ଼ିଯାଇଛି। ଯଦି ବା ଆପଣ କହୁଛନ୍ତି ଯେ ଭୋଟ ପ୍ରତିଶତ ବଢ଼ିଛି, ଗତ ନିର୍ବାଚନ ତୁଳନାରେ ଆପଣ ଭଲ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୀକ୍ଷାର ବେଳ ଆସିଛି।
ନାଇଁ, ଦେଖନ୍ତୁ, ସମୀକ୍ଷା ଯିଏ ଜିତେ ସିଏ ବି କରେ, ଯିଏ ହାରେ ସିଏ ବି କରେ। ତେଣୁ ସ୍ୱାଭାବିକ ଭାବରେ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମେ ନିଶ୍ଚିତ ଭାବରେ ସମୀକ୍ଷା କରିବୁ। ଆଜି ଲୋକସଭାରେ ଆମକୁ ଅନେକ ସିଟ୍ ବି ମଧ୍ୟ ମିଳୁଛି, ଆମକୁ ବିଧାନସଭାରେ ମଧ୍ୟ ଅନେକ ନୂଆ ସିଟ୍ ମିଳିଛି। ଆମକୁ ଅନେକ ଜାଗାରେ ଯେଉଁ ଜାଗାରେ ଭୋଟ ହାର ଆମର କମ୍ ଥିଲା, ଯେଉଁ ଜାଗାରେ ନିଜର ସ୍ଥିତିକି ଜାହିର କରିପାରିଛୁ, ଭୋଟ ହାରକୁ ବଢ଼େଇ ପାରିଛୁ। ପୁଣି ଭବିଷ୍ୟତ ପାଇଁ ଭାରତୀୟ ଜନତା ପାର୍ଟି କେମିତି ସୁଦୃଢ଼ ହେବ, ତା ଉପରେ ତ ନିଶ୍ଚିତ ଭାବରେ ସମୀକ୍ଷା କରିକିରି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ବାବୁ, ଯେଉଁ କଥା ଉଠାଉଥିଲେ ମିହିର ବାବୁ ମଧ୍ୟ ଯେ ପ୍ରକୃତରେ ଯଦି ସାରା ଦେଶରେ ମୋଦି ଲହର କାମ କଲା, ତାହେଲେ ଓଡ଼ିଶାରେ ପ୍ରକୃତରେ ଅସୁବିଧା କୋଉଠି ହେଲା? ଯେତେବେଳେ ଆସୁଥିଲେ ମୋଦି ଏବଂ ଯାହା ଭାଷଣ ଦେଉଥିଲେ, ଯାହା ପ୍ରଚାର କରୁଥିଲେ, ସେ ଯେଉଁ ୱାର୍ଡ ୟୁଜ୍ କରୁଥିଲେ, ଯେଉଁଭଳି ଭାବରେ ଉଖାଡ଼ କେ ଫେଙ୍କ ଦେଙ୍ଗେ, ଯାହା ବି ସେ ଆଲୋଚନା କରୁଥିଲେ, ପ୍ରକୃତରେ ସେଇଟାକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ କି?
ଦେଖନ୍ତୁ, ମୋଦି ଲହର ଯଦି ନଥିଲା ତାହେଲେ 1ଟା 7 କେମିତି ହେଲା ସେଟା କୁହନ୍ତୁ। 7 ମୋଦି ଲହର ଯଦି ନଥିଲା ତାହେଲେ ଯେତିକି ଭୋଟ ପରସେଣ୍ଟେଜ ଥିଲା ପାଖାପାଖି ତାର ଡବଲ କେମିତି ହେଲା? ଠିକ୍ ଅଛି, କିନ୍ତୁ ଯେଉଁ ହିସାବରେ ଆମେ ଲାଭ ପାଇବା କଥା ସେ ହିସାବରେ ପାଇନାହୁଁ। କିନ୍ତୁ ଯଦି ମୋଦି ଲହର ନଥାନ୍ତା ତାହେଲେ ତ ଆମେ କମିଥାନ୍ତୁ। ଆମେ ଡବଲ ପରସେଣ୍ଟେଜ ଭୋଟକୁ ଯାଉଛୁ, 1 ପାର୍ଲାମେଣ୍ଟ ଥିଲା 7କୁ ଯାଉଛୁ, ବିଧାନସଭାରେ ମଧ୍ୟ ଆମର ସଂଖ୍ୟା ବଢ଼ୁଛି। ତ ସେ ଦୃଷ୍ଟିରୁ ମୋଦି ଲହର ନାହିଁ ଏ କଥାକୁ ତ କେହି ଅସ୍ୱୀକାର କରିପାରିବେ ନାହିଁ।
ଆପଣ କହୁଛନ୍ତି ଯେ ମୋଦି ଲହର ଅଛି ଏବଂ ମୋଦିଙ୍କର ଫେସ୍ ଭ୍ୟାଲୁ ଦେଖି ଓଡ଼ିଶାରେ ମୋଦିଙ୍କର ଲୋକପ୍ରିୟତା ବଢ଼ିଛି, କିନ୍ତୁ ବିଜେଡିକୁ ଏହା ଛୁଇଁ ବି ପାରିନି, ପ୍ରତିହତ କରିପାରିନି।
ନାଇଁ, ଦେଖନ୍ତୁ, ଲୋକସଭାରେ ଏବଂ ବିଧାନସଭାରେ ମଧ୍ୟ ବିଜେଡ଼ିର ସଂଖ୍ୟା କମିଛି। ବିଜେଡ଼ି ଗଲାଥରକ 20 ଲୋକସଭା ଥିଲା, ଏବେ ତ 14ରୁ ସେ ଆଗକୁ ବଢ଼ୁନାହିଁ। ତେଣୁ ସେ ଦୃଷ୍ଟିରୁ ବିଜେଡ଼ି ମଧ୍ୟ କମୁଛି। କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜନୈତିକ ତୁଳନାରେ ଆଗରେ, ତାଙ୍କର ଗ୍ରୋଥ ରେଟ୍ଟା ସର୍ବାଧିକ ଅଛି ଭାରତୀୟ ଜନତା ପାର୍ଟିର।
ଭାବେ ଦୁର୍ଗା ମାଧବ ଏବଂ ରାଧାଶ୍ୟାମ, ଯାହା ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ଏବଂ ଆପଣ ଶୁଣୁଥିଲେ ଯାହା ବିଜେଡି ଏବଂ ବିଜେପିର ଭର୍ସନ ଯାହା ରହିଛି, ବିଜେଡିର କହିବା କଥା ଯେ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି, କୋଉଠି ନା କୋଉଠି ସୂଚାଉଛି ଯେ ବିଜେଡି ବର୍ତ୍ତମାନ ବହୁତ ଆଗରେ ଅଛି ଏବଂ ଏ ଟ୍ରେଣ୍ଡ ଆଗକୁ ମଧ୍ୟ ପରିବର୍ତ୍ତନ ହେବ ଏବଂ ବିଜେପି ଅନ୍ତତଃ ଏତିକିରେ ସନ୍ତୁଷ୍ଟ ଯେ ମୋଦିର ଲହର ବର୍ତ୍ତମାନ କାମ କରିଛି ଏବଂ ଗତ ନିର୍ବାଚନ ତୁଳନାରେ ସେମାନେ ବହୁତ ଆଗକୁ ଆସିଛନ୍ତି।
ତ ଇଏ ହେଉଛି ଏଲିନା, ଯେମିତିକି ଏମାନଙ୍କ ତ ପ୍ରତିକ୍ରିୟା, କିନ୍ତୁ ବାସ୍ତବରେ ବିଜେଡି ପାଇଁ କେତେ ଉତ୍ସାହିତ ଖବର? କାରଣ ବର୍ତ୍ତମାନ 14-7 ଯାହା ଆପଣ ସୂଚନା ଦେଉଥିଲେ ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ନିଶ୍ଚିତ ଭାବରେ ଉତ୍ସାହିତ ଥିବେ ଓଡ଼ିଶାରେ ଫିଗରକୁ ଦେଖି, କିନ୍ତୁ ବର୍ତ୍ତମାନ ତ ଗଣତି ଜାରି ରହିଛି। ଆଗୁଆ ପଛୁଆ ସୂଚନା ପୁଣି ଥରେ ବର୍ତ୍ତମାନ କିଛି ସମୟ ମଧ୍ୟରେ ତ ଆସି ପହଞ୍ଚିବ। କିନ୍ତୁ ପୁଣି ଥରେ ଆମେ ଦୁର୍ଗା ମାଧବ ଯିବା ସିଧାସଳଖ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହେଲେଣି। ସସ୍ମିତ ପାତ୍ରଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଏ ସମ୍ପର୍କରେ ଯେ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି ଏଇ ଯେଉଁ ଗଣତିକୁ ନେଇ। ହେମନ୍ତ କୁମାର, ଯଦିଓ ଆମକୁ ଆପଣ ଶୁଣିପାରୁଛନ୍ତି, ତେବେ ବର୍ତ୍ତମାନ କିନ୍ତୁ ତା ପୂର୍ବରୁ ଦୁର୍ଗା ମାଧବ, ଏହା ପୂର୍ବରୁ ହେମନ୍ତ କୁମାରକୁ କିଛି ପ୍ରଶ୍ନ ପଚାରିବା, ତା ପୂର୍ବରୁ ମଧ୍ୟ ଆମେ କିଛି ଆଲୋଚନା ମଧ୍ୟ କରିନେବା ଯେ ଯଦି ଓଡ଼ିଶାରେ ଏଭଳି ସ୍ଥିତି, ତେବେ କି ନିଶ୍ଚିତ ଭାବରେ 14-7ର ଗଣତିକୁ ନେଇ ଭାରତୀୟ ଜନତା ପାର୍ଟି ତ କିଛି ମାତ୍ରା ଉତ୍ସାହିତ, କିନ୍ତୁ ବିଜୁ ଜନତା ଦଳର ଯଦି କୋଉଠି ନା କୋଉଠି ତ ଲାଗୁଛି କୋଉଠି ଗୋଟେ ଗୋଟେ ଆସନ ଖସିବ।
ନିଶ୍ଚିତ କଥା ଇଏ ଯେ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ପ୍ରସ୍ତୁତି କରିଥିଲା ଲୋକସଭା ଆସନ ଗୁଡ଼ିକୁ ଜିତିବା ପାଇଁ ବା ହାତେଇବା ପାଇଁ, କାରଣ ଗତଥର ଯେତେବେଳେ 20ଟି ଆସନ ସେମାନେ ହାତେଇଥିଲେ, ଅନ୍ତତଃ ପକ୍ଷେ ଏ ପ୍ରକାର ଆଶା ମଧ୍ୟ ରହିଥିଲା ବିଜୁ ଜନତା ଦଳ 21ଟି ଆସନ ହାତଲ କରିବା ପାଇଁ, 21ଟି ଆସନରେ ନିଜ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ନିବେଦନ କରିଥିଲେ, ତେଣୁ ଜଣାପଡ଼ୁଥିଲା ଯେ ବିଜେଡ଼ି ଚେଷ୍ଟା କରୁଛି ଅଧିକରୁ ଅଧିକ ଲୋକସଭା ଆସନକୁ ନିଜ ସପକ୍ଷରେ ନେବା ପାଇଁ। କିନ୍ତୁ ବର୍ତ୍ତମାନର ସ୍ଥିତି ସେୟା କିଛି କହୁନାହିଁ, ବର୍ତ୍ତମାନର ସ୍ଥିତି ସେୟା କିଛି ବୟାନ କରୁନି। ଯଦି ଦେଖିବା ଆମେ ସଂଖ୍ୟାରେ 16କୁ ଯାଇଥିଲା, ପୁଣି 14କୁ ଖସିଛି, ଆଗ ପଛ ଏ ପ୍ରକାର ଲଢ଼େଇ ରହିଛି। ମୁଁ କହୁଥିଲି ଯେ ଉପକୂଳ ଓଡ଼ିଶାର କିଛି ଜାଗା ରହିଛି, ପଶ୍ଚିମ ଓଡ଼ିଶାର ମଧ୍ୟ ଦୁଇଟି ଜାଗା ରହିଛି ବା ଦୁଇଟି ଆସନ ରହିଛି ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଭାବରେ ଲଢ଼େଇ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଗ ପଛ ଆହୁରି ବ୍ୟାପକ ହୋଇପାରେ ଏବଂ ମାର୍ଜିନ୍ ମଧ୍ୟ ବହୁତ କମ୍ ହୋଇପାରେ। ଭାରତୀୟ ଜନତା ପାର୍ଟି ଜିତିଲେ ବହୁ କମ୍ ଭୋଟରେ ଜିତିବ, ବିଜେଡ଼ି ଜିତିଲେ ମଧ୍ୟ କମ୍ ଭୋଟରେ ଜିତିବ। ତେଣୁ ଏସବୁ କଥାକୁ ଯଦି ଆକଳନ କରାଯାଏ ଏବଂ ଯାହା ହେଲେ ମଧ୍ୟ ଗତ ଥରଠାରୁ ବିଜୁ ଜନତା ଦଳ ଯଦି ଗୋଟିଏ ବି ଆସନ କମ୍ ପାଏ, ଦୁଇଟି ବି ଆସନ କମ୍ ପାଏ, ଚାରୋଟି ବି ଆସନ କମ୍ ପାଏ, ତେଣୁ ଧରି ନେବାକୁ ହେବ ଯେ ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳକୁ କ୍ଷତି ସହିବାକୁ ପଡ଼ିଲା। ଏବଂ ଏ ବାବଦରେ ବ୍ୟାପକ ଆଲୋଚନା ହୁଏତ ଦଳ କରିପାରେ, ସମୀକ୍ଷା ମଧ୍ୟ କରିପାରେ ଯେ କାହିଁକି ଲୋକସଭା କ୍ଷେତ୍ରରେ ତାର ପ୍ରାର୍ଥୀମାନେ ଜିତି ପାରିଲେ ନାହିଁ ବା ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ସତ୍ତ୍ୱେ ମଧ୍ୟ, ଯେହେତୁ ଏଇଥିପାଇଁ କୁହାଯାଉଛି କାରଣ ବିଜୁ ଜନତା ଦଳରେ ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ, ସେମାନେ ନିଜ ବ୍ୟକ୍ତିତ୍ୱ ବଳରେ ଯେତିକି ମାନେ ଭୋଟ ହାସଲ କରିବା ପାଇଁ ସକ୍ଷମ ହେବେ ବା ହେବାକୁ ଯାଉଛନ୍ତି, ସେଥିରେ ବଡ଼ ମାନେ ବ୍ୟବଧାନଟି ଯେଉଁ ତିଆରି ହେବ ବା ବଡ଼ ଫରକଟି ଯେଉଁ ହେବ, ତାର ମୂଳ ଆଧାର ହେଉଛନ୍ତି ବିଜୁ ଜନତା ଦଳର ସଭାପତି ବା ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ନବୀନ ବାବୁଙ୍କର ଭାବମୂର୍ତ୍ତି, ନବୀନ ବାବୁଙ୍କର ଶାସନ ଦକ୍ଷତା, ନବୀନ ବାବୁଙ୍କର ଲୋକପ୍ରିୟତା, ଏ ତିନୋଟି ଆଧାରରେ ବିଜେଡ଼ିର ପ୍ରାର୍ଥୀମାନେ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ଲୋକସଭା କ୍ଷେତ୍ରରେ ଯଦି କମିବ, ତାହେଲେ ଧରି ନେବାକୁ ପଡ଼ିବ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେବାରେ, ପ୍ରାର୍ଥୀ ଚୟନ କରିବାରେ ନିଶ୍ଚିତ ଭାବରେ କିଛି ଦୁର୍ବଳତା ଦଳ ଭିତରେ ରହିଲା, ଯେଉଁଥିପାଇଁ କି ଏ ପ୍ରକାର ଗୋଟିଏ କ୍ଷତି ସହିବାକୁ ପଡ଼ିବ ବିଜୁ ଜନତା ଦଳ।
କିଛି ଗଣତି ଆସି ସୂଚନା ଆସି ପହଞ୍ଚିଗଲାଣି ଦୁର୍ଗା ମାଧବ ଦେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯାହା ଗଣତି ସୂଚନା ରହିଥିଲା ଯେ 110ରେ ରହିଛି ବିଜୁ ଜନତା ଦଳ, 22ରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ଗୋଟେ ବଢ଼ିଛି କଂଗ୍ରେସର 12, 11ରୁ 11 ଥିଲା ଏବଂ 12ରେ ପହଞ୍ଚିଲା। ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଆଗୁଆ ହେବା ସୂଚନା ମିଳୁଛି।
ଏ ପ୍ରକାର ଯେଉଁ ସୂଚନା ରହିଛି, ଯେଉଁ ପ୍ରକାର ଏ ପ୍ରକାର ସୂଚନା ଆସୁଛି ରାଧେଶ୍ୟାମ, ତେଣୁ ଗୋଟିଏ କଥା ଏଠି କୁହାଯାଇପାରେ ଯେ ଭଣ୍ଡାରୀ ପୋଖରୀରେ ଆଗରୁ ମଧ୍ୟ ଆପଣ ଦେଖିବେ ଯେ ପ୍ରଫୁଲ୍ଲ ସାମଲ କିଛି ମାନେ ପ୍ରଥମେ ପଛରେ ଥିଲେ, ନିରଞ୍ଜନ ପଟ୍ଟନାୟକ ଆଗରେ ଥିଲେ, ପୁଣି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଆପଣ କହୁଛନ୍ତି ଆଗରେ ରହିଛନ୍ତି। ତେଣୁ ଏଇ କିଛି ଆସନ ମୁଁ କହିଲି ନା, ଉପକୂଳ ଓଡ଼ିଶାର କିଛି ଲୋକସଭା ଆସନ ରହିଛି, କିଛି ବିଧାନସଭା ଆସନ ରହିଛି, ଯେଉଁଥିରେ ଅନ୍ତତଃ ପକ୍ଷେ ଶେଷ ପର୍ଯ୍ୟନ୍ତ କଡ଼ା ସଂଘର୍ଷ ଦେଖିବାକୁ ମିଳିବ। ଉଭୟ ପ୍ରାର୍ଥୀ ଚେଷ୍ଟା କରିବେ ନିର୍ବାଚନକୁ ଜିତିବା ପାଇଁ, ନିର୍ବାଚନକୁ ନିଜ ସପକ୍ଷରେ ନେବା ପାଇଁ, କିନ୍ତୁ ବଡ଼ କଥା ହେଉଛି ଯେ ମତଦାତା କାହା ସପକ୍ଷରେ ମତଦାନ କରୁଛନ୍ତି। ତେଣୁ ଏଇ ଯେଉଁ ପ୍ରକାର 110କୁ ଆପଣ ଆସୁଛନ୍ତି, 111 ଥିଲା, ଏବେ ଗୋଟିଏ ଆସନ କମିଲା, କିନ୍ତୁ ବଢ଼ିଲା ସେଟା କଂଗ୍ରେସର, ଅର୍ଥାତ୍ କଂଗ୍ରେସ ଅଗ୍ରଣୀ ଲାଭ କଲା ଗୋଟିଏ ଆସନ। ତେଣୁ ଭାରତୀୟ ଜନତା ବିଶେଷତଃ ଏଠି ଦେଖିବେ ଯେ ବିଜୁ ଜନତା ଦଳ ଯେତେବେଳେ ବଢ଼ୁଛି, ଇମିଡ଼ିଏଟ୍ ଇଫେକ୍ଟ ହେଉଛି ଭାରତୀୟ ଜନତା ପାର୍ଟି ଉପରେ ଏବଂ କାଁ ଭାଁ କିଛି ଇଫେକ୍ଟ ହେଉଛି କଂଗ୍ରେସ ଉପରେ। ତେଣୁ ଗୋଟିଏ ଇଫେକ୍ଟ ଆମେ ଏଠି ଦେଖିବାକୁ ମିଳିଲା ଯେ କଂଗ୍ରେସର ଗୋଟିଏ ଆସନ ବଢ଼ିଲା, ବିଜୁ ଜନତା ଦଳର ଗୋଟିଏ ଆସନ ଏଠି କମୁଛି, ଅଗ୍ରଗତିକୁ ନେଇକି ଯଦି ଆପଣ ଲକ୍ଷ୍ୟ କରୁଛନ୍ତି ବା ଆଗୁଆ ପଛୁଆକୁ ନେଇକି ଯଦି ଲକ୍ଷ୍ୟ କରୁଛନ୍ତି। ତେଣୁ ଏ ଦୃଷ୍ଟିରୁ ଆମେ ଆହୁରି ଆଗକୁ ମଧ୍ୟ ଏ ପ୍ରକାର ପର୍ଯ୍ୟାୟ ଜାରି ରହିବ। ଗଣତି ଯେତେ ଆଗକୁ ବଢ଼ିବ ଏବଂ ଯେତେ ଯେତେ ପର୍ଯ୍ୟାୟ ଆଗକୁ ବଢ଼ିବ ବା ଶେଷ ପର୍ଯ୍ୟାୟ ଆଡ଼କୁ ନିକଟତର ହେବ, ପ୍ରତିଦ୍ୱନ୍ଦିତା ଆହୁରି ତୀବ୍ର ହେବ। ମୁଁ ବାରମ୍ବାର କହୁଛି ଯେ ଉପକୂଳ ଜିଲ୍ଲାର କିଛି ଅଞ୍ଚଳର ବିଧାନସଭା କ୍ଷେତ୍ର କୁହାଯାଉ ବା ସଂସଦୀୟ କ୍ଷେତ୍ର କୁହାଯାଉ, ଏଥିରେ ତୀବ୍ର ପ୍ରତିଦ୍ୱନ୍ଦିତା ମୂଳରୁ ଆଶା କରାଯାଉଥିଲା, ଶେଷ ପର୍ଯ୍ୟନ୍ତ ମଧ୍ୟ ଏ ଆଶାକୁ ଆମେ ରଖିବା।